ବୀରବଲ ଦିଟା ହଲ୍ ଭଡା ନେଲେ। ବଡ କଷ୍ଟରେ 100 ଛେଳି ସଂଗ୍ରହ କରି ଗୋଟେ ହଲରେ ରଖିଲେ, 100 କୁକୁର ସଂଗ୍ରହ କରି ଗୋଟେ ହଲରେ ରଖିଲେ। ଗୋଟେ 24 ଘଣ୍ଟା ତାଙ୍କୁ ସାଙ୍ଗରେ ରଖିଦେଲେ। 48 ଘଣ୍ଟା ଯେତେବେଳେ ପୂରଣ ହେଲା, ତା ପରଦିନ ସକାଳେ ଏକବାର ପ୍ରାତ କାଳରେ ଉଠିକି ଯାଇ ଆକବରଙ୍କ ପାଖରେ ପହଞ୍ଚିଲେ। କହିଲେ, ବାଦଶାହ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଦେଖିବେ ଆସନ୍ତୁ। ଶୁଣିବେ କଣ, ଆପଣ ତ ପ୍ରାକ୍ଟିକାଲ ଦେଖିବେ। ଆଉ କହିଲେ, ହଉ ଚାଲ। ପ୍ରଥମେ ଛେଳି ଘରଟାକୁ ଖୋଲିଦେଲେ। ଛେଳି ମାନେ କେମିତି ଅଛନ୍ତି ନା, ଜଣେ ଜଣଙ୍କ ଉପରେ ଗୋଡ ପକେଇଛି, ବଡ ଆନନ୍ଦରେ ଅଛନ୍ତି। କିଏ କାହାକୁ ଚାଟୁଛି, କିଏ କୋଉଠି ଆନନ୍ଦରେ ଶୋଇଛି, କିଏ କାହା ଉପରେ ଗୋଡ ପକେଇଛି, କିଏ କାହା ଉପରେ ମୁଣ୍ଡ ଦେଇଛି, ତାର ଆନନ୍ଦରେ ସମସ୍ତେ। 100ରୁ 100 ଛେଳି, କିଛି ଅସୁବିଧା ହେଇନି। କଣ ବୁଝୁଛନ୍ତି ତ? ବଡ ଆନନ୍ଦରେ ଅଛନ୍ତି। ତାପରେ କୁକୁର ଘର ଖୋଲିଦେଲେ। ଆଉ ରାତି ମାନ 24 ଘଣ୍ଟା କଳିକଜିଆ ନାଗିକି 100 ଭିତରୁ 10-25ଟା ମରିଛନ୍ତି। ଯିଏ ବି ବଞ୍ଚିଛନ୍ତି, କାହାର କାନ ନାହିଁ, କାହାର ଗୋଡ ନାହିଁ, କାହାର ଅବସ୍ଥା ନାହିଁ। କଳିକଜିଆ ଲାଗି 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 ସେ ଏମିତି ଅବସ୍ଥା ହେଇଛନ୍ତି, ସମସ୍ତେ ଖଣ୍ଡିଆ ଖାବରା ହେଇଛନ୍ତି। କଣ ବୁଝୁଛନ୍ତି ତ? ହାତ ଯୋଡି ବୀରବଲ କହିଲା, ମହାରାଜ, ଛେଳିମାନଙ୍କ ଭିତରେ ଏତେ ପ୍ରିୟତା ଅଛି ଯେ ଏ ବଂଶକୁ ଯେତେ ଖାଇଲେ ବି ଏ ବଂଶ କେବେ କମିବ ନାହିଁ। କୁକୁର ମାନଙ୍କୁ ଏତେ ଶତ୍ରୁତା ଏମାନଙ୍କ ଭିତରେ ଅଛି ଯେ ଏଙ୍କୁ ଯେତେ ରଖିଲେ ବି ଏମାନେ କେବେ ଭଲରେ ବଞ୍ଚିବେ ନାହିଁ, ଏମାନେ ନିଜ ନିଜ ଭିତରେ ମରିଯିବେ।